ଛେନା ଆଉ ପନିର ଟେଷ୍ଟ କରିବୁ ଯେ ଗୋଟେ ଟେଷ୍ଟ ହେଲା, କିନ୍ତୁ ଇଏ ସବୁ ତା ପରିବର୍ତ୍ତେ ଆମେ କିଛି ମିଠା ସାମଗ୍ରୀ ନେଇଛୁ, ଯାହା ଆମେ ଟେଷ୍ଟ କରିବୁ, କେମିକାଲ ଟେଷ୍ଟ କରିବୁ। ବିଭିନ୍ନ ପ୍ରକାର ପ୍ରୋଟୋକଲ୍ ଅଛି। ଟେଷ୍ଟ କଲା ପରେ ଆମେ ଟେଷ୍ଟ ସରିଲେ ଆଜି ସନ୍ଧ୍ୟା ସୁଦ୍ଧା କି 7ଟା 8ଟା ସୁଦ୍ଧା ଆମେ report concern ଫୁଡ୍ ସେଫ୍ଟି officer କିମ୍ବା ଡେଜିଗ୍ନେଟେଡ଼ ଅଫିସରକୁ ଉପଲବ୍ଧ କରାଇବୁ।
ତାଙ୍କୁ ଆମର ଫୁଡ୍ ସେଫ୍ଟି ଆଇନ ଅନୁସାରେ ଯେଉଁଟା ନୋଟିସ୍ ଦେବା କଥା, ଆମେ ନୋଟିସ୍ ଦେବୁ, ୱାର୍ଣ୍ଣିଂ ଦେବୁ। ତାଙ୍କର ଲାଇସେନ୍ସ ରେଜିଷ୍ଟ୍ରେସନକୁ ସସ୍ପେଣ୍ଡ ମଧ୍ୟ କରିବାର ବ୍ୟବସ୍ଥା ଅଛି। ସେଟା ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ମିଠାର ମାନ ଯାଞ୍ଚ କରିବାକୁ ପୁରା ଲ୍ୟାବ୍ ଆସିଛି ପାହାଳ ଅଞ୍ଚଳକୁ। ଇଏ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ସେଇ ଲ୍ୟାବ ଗାଡ଼ି ଯେଉଁଥିରେ କି ଲେଖା ହେଇଛି ଫୁଡ୍ ସେଫ୍ଟି ଅନ୍ ହୁଇଲ୍, ଯେଉଁଥିରେ କି ଯେଉଁ ମିଠା ପାହାଳ ଅଞ୍ଚଳରେ ଆଜି ଚଢ଼ାଉ ହୋଇଛି। ବିଏମ୍ସି ତରଫରୁ ଯେଉଁ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ ରହିଛି, ଯେତେବେଳେ ଚଢ଼ାଉ ହୋଇଛି, ଚଢ଼ାଉରୁ ଯେତେବେଳେ ମାନ ଯେତେବେଳେ ଯାଞ୍ଚ କରାଯାଉଛି, ଆଉ ଯାଞ୍ଚ ବେଳେ କେମିତି ଯାଞ୍ଚ ହେଉଛି, ଆମେ ପୁରା ସିଧାସଳଖ ଦୃଶ୍ୟ ଦେଖେଇବୁ। କେଉଁଭଳି ଭାବେ ସେ ହୁଇଲ୍ ଭିତରେ କେମିତି ଅଛି, କେମିତି ଯାଞ୍ଚ ଚାଲିଛି ଆଉ କେମିତି ପରୀକ୍ଷା ହେଉଛି, ଟିକେ ଆଲୋଚନା କରିବା। ଅଧିକାରୀ ଅଛନ୍ତି। ସାର୍, ଏତେ ସଂଖ୍ୟକ ମିଠା ଏସବୁ କ'ଣ ଯାଞ୍ଚ ହେବ?
ନା, ଆଜିର ଯେଉଁ ଆମର ଏଜେଣ୍ଡା ଥିଲା କି ଛେନା ଆଉ ପନିର, ଆପଣ ଦେଖିଲେ ଗୋଟେ ଛେନା ଆମର ଦେଖିଲେ ଲାଇଭ୍, ତ କିଛି ଠିକ୍ ଅଛି, କିଛି ଆଡଲ୍ଟ୍ରେସନ୍ ବାହାରିଲା ନାହିଁ ସ୍ପଟ୍ ଟେଷ୍ଟରୁ। ତ ଆମେ ସେଇ ଉଦ୍ଦେଶ୍ୟରେ ଆସିଥିଲୁ ଯେ ଆମେ ଛେନା ଆଉ ପନିର ଟେଷ୍ଟ କରିବୁ ଯେ ଗୋଟେ ଟେଷ୍ଟ ହେଲା, କିନ୍ତୁ ଇଏ ସବୁ ତା ପରିବର୍ତ୍ତେ ଆମେ କିଛି ମିଠା ସାମଗ୍ରୀ ନେଇଛୁ, ଯାହା ଆମେ ଟେଷ୍ଟ କରିବୁ, କେମିକାଲ ଟେଷ୍ଟ କରିବୁ। ବିଭିନ୍ନ ପ୍ରକାର ପ୍ରୋଟୋକଲ୍ ଅଛି। ଟେଷ୍ଟ କଲା ପରେ ଆମେ ଟେଷ୍ଟ ସରିଲେ ଆଜି ସନ୍ଧ୍ୟା ସୁଦ୍ଧା କି 7ଟା 8ଟା ସୁଦ୍ଧା ଆମେ report concern ଫୁଡ୍ ସେଫ୍ଟି officer କିମ୍ବା ଡେଜିଗ୍ନେଟେଡ଼ ଅଫିସରକୁ ଉପଲବ୍ଧ କରାଇବୁ।
ସାର୍, ଆଜି ଯେଉଁ ପରୀକ୍ଷା କରାଯାଉଛି, କେତେ ପ୍ରକାର ପରୀକ୍ଷା କରାଯାଉଛି?
ପରୀକ୍ଷା
ଗୋଟିଏ ଆପଣ ଦେଖିଲେ କି ଯେଉଁ ଛେନା ଗୁଡ଼ିକ ରହିଛି, ଛେନା ଗୋଟେ କେମିକାଲ ପକେଇଲେ।
ଆଜ୍ଞା।
କେମିକାଲ
ସେ କେମିକାଲଟା ପକେଇଲେ ଯଦି ଆମର ଯେମିତି ଆମେ ଦେଖିଲେ କୌଣସି ଯଦି କିଛି ବାହାର ଷ୍ଟାର୍ଚ ଥାନ୍ତା, ଯେମିତି ଆପଣ କହୁଛନ୍ତି କି ମଇଦା ହେଲା କି ଆପଣ ଆରାରୁଟ୍ ପାଉଡ଼ର ହେଲା, ଯେଉଁଟା ଜେନେରାଲି ମିଶାଯାଏ ପନିରରେ, ସେଇଟା ବାହାରିଲେ ଆପଣ ବ୍ଲାକ୍ରୁ ବ୍ଲୁ କଲର୍ ହେଇଥାନ୍ତା ଆଡଲ୍ଟ। କିନ୍ତୁ କିଛି କଲର୍ ଚେଞ୍ଜ ହେଲାନି, ସେ ୟେଲୋ ରହିଲା। ତ ଇନ୍ ଜେନେରାଲ୍ ସ୍ପଟ୍ ଟେଷ୍ଟ ଜଣାପଡ଼ୁଛି ଯେ ସେମାନେ କିଛି ସେମିତି କିଛି ବାହାର ଷ୍ଟାର୍ଚ ମିଶାଇ ନାହାନ୍ତି। ତ ଏଇଟା ହେଉଛି ପ୍ରିପେୟାର୍ଡ଼ ଫୁଡ଼୍। ଏହାର ପ୍ରୋଟୋକଲ୍ ଅଛି, ଚାରି ପାଞ୍ଚଟା ଯେଉଁ ଟେଷ୍ଟ ଅଛି, ପାଞ୍ଚ ସାତଟା ଟେଷ୍ଟ ଅଛି, ଆମେ କରିକି ସନ୍ଧ୍ୟା ସୁଦ୍ଧା ରିପୋର୍ଟ କନସର୍ନ ଏଫ୍ଏସ୍ଓ ଏବଂ ଡିଓଙ୍କୁ ଦେଇଦେବୁ।
ସାର୍, ଏତେ ସଂଖ୍ୟକ ମେସିନ୍ ଅଛି, ଏବେ କ'ଣ ଏବେ ଚାହିଁଲେ କ'ଣ ଯାଞ୍ଚ କରି ହେଇପାରିବ କି ଆ ଭିତରେ?
ନା, ଏଇଟା ଆଜ୍ଞା ସେମିତି କେଉଁଠିରେ କରିହେବ, କିନ୍ତୁ ବର୍ତ୍ତମାନ କରିହେବନି, କାରଣ ଆର ପ୍ରୋଟୋକଲ୍ ସବୁ ଅଛି, କାଢ଼ାକାଢ଼ି କରିକି ରଖିକି କରିବାକୁ ପଡ଼ିବ।
କିନ୍ତୁ ଏଠି
ହଁ, ସ୍ପଟ୍ ଟେଷ୍ଟ ଆଜ୍ଞା, ଆମେ ଏମିତି କଲେ, ଯେମିତି ସେଠି ଛେନାଟା କଲେ, ସେମିତି କରିହେବ। ଏଇଟା
ଯୋଉ ପ୍ରିପେୟାର ମିଠାକୁ ବି କରିହବ?
କରିହେବ, କିନ୍ତୁ ଆର ଟିକେ ଅଲଗା ଟେଷ୍ଟ ଅଛି। ମାନେ କ'ଣ ପ୍ରିପେୟାର୍ଡ଼ ହେଇଯାଇଛି, ତ ଆ ଦେହରେ ସେ ଷ୍ଟାର୍ଚ ଆଲାଉ ଅଛି, ଦେଇପାରି କିଛି ମାନେ ବାନ୍ଧି ହେବନି। ତ କଲେ କିଛି ଯଦି ବାହାରିଲା ବି କିଛି ସେମିତି କିଛି ସମସ୍ୟା ନାହିଁ। କିନ୍ତୁ ଛେନା ପନିର ମୁଖ୍ୟ, ସେଇଟା ଅପମିଶ୍ରଣ କରିକିରି ସେଇଟା ମାନ କମେଇ ଦେଉଛନ୍ତି।
ନିଶ୍ଚିତ ରୂପେ ଦେଖାଉଥିଲି ମୁଁ ସେ ମୋ କ୍ୟାମେରା ପର୍ସନ ଦେବାଶିଷକୁ କହିବି, ଯେଉଁ ମିଠା ପ୍ୟାକେଟ୍ ରହିଛି, ଏ ମିଠା ପ୍ୟାକେଟ୍କୁ ମାନ ଯାଞ୍ଚ କରିବା ପାଇଁ ପୁରା ସିରିଏଲ୍ ହୋଇଛି। ଦେଖେଇବି ଯେଉଁ ସିରିଏଲ୍ ରହିଛି। ଆଉ ଇଏ ଆଜି ସନ୍ଧ୍ୟା ସୁଦ୍ଧା ଯେତେବେଳେ ଯାଞ୍ଚ କରାଯିବ ଆଉ ୟାର ରିପୋର୍ଟ ଫୁଡ୍ ସେଫ୍ଟି ଅଫିସରକୁ ଦିଆଯିବ। ଆଉ ଯାହାର ମାନ ଖରାପ ଆସିଲା, ଅର୍ଥାତ୍ ପୁରା ରେଜିଷ୍ଟର ମେଣ୍ଟେନ୍ ହେଇଛି, ଯେଉଁ ନମ୍ବର ରହିଛି ରେଜିଷ୍ଟର ମଧ୍ୟ ନମ୍ବର ହେଇଛି, ଆଉ ସେଇ ଦୋକାନକୁ ଯେଉଁ ପୁରା ତାଙ୍କୁ ଦଣ୍ଡ ଦେବେ, ତାଙ୍କୁ ଜୋରିମାନା ମଧ୍ୟ କରିବାର ଯାହା ପ୍ରାବଧାନ ରହିଛି। ତେବେ ଯେଉଁ କେଉଁଭଳି ଭାବେ ୟା ଭିତରେ ଲ୍ୟାବ୍ଟି ରହିଛି, ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ। ତେବେ ଯେତେବେଳେ ପାହାଡ଼ ଅଞ୍ଚଳରେ ଆଜି ଚଢ଼ାଉ ହୋଇଛି, ଆଉ ଯେତେବେଳେ ଚଢ଼ାଉ ପରେ ଏତେ ଯେଉଁ ମିଠା ଯେଉଁ ରହିଛି, ଏ ମିଠାକୁ ଯେହେତୁ ପ୍ରିପେୟାର ହେଇଯାଇଛି, ତ ସେ ମିଠାକୁ ଏବେ ଯାଞ୍ଚ କରାଯାଉଛି। ତେବେ ମିଠାକୁ ଯାଞ୍ଚ କରିବା ସହିତ ଯେଉଁ ଯାହା ରହିଛି, ପନିର କଥା କୁହନ୍ତୁ, ଛେନା କଥା କୁହନ୍ତୁ, ଏସବୁକୁ ମଧ୍ୟ ଯାଞ୍ଚ କରାଯାଉଛି ଅନ୍ the spot. ଆଉ ଯଦି ପନିର କିମ୍ବା ଛେନା ମିଳୁନାହିଁ, ତେବେ ଯେଉଁ ମିଠା ଗୁଡ଼ିକ ରହିଛି, ମିଠାକୁ ନେଇ ମଧ୍ୟ ଲ୍ୟାବକୁ ଆଜି ଯିବ। ଆଉ ଲ୍ୟାବକୁ ଗଲା ପରେ ତା'ର ରିପୋର୍ଟ ଆସିବ। ରିପୋର୍ଟ ଆସିବା ପରେ ତେବେ ଅଧିକାରୀ ଟିକେ ଅଛନ୍ତି, ଆଲୋଚନା କରିବା। ସାର୍, ଯେଉଁ ମିଠା ଗୁଡ଼ିକ ନିଆଯାଇଛି, କୁହାଯାଉଥିଲା କି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିବ। ଯେଉଁମାନଙ୍କ ରିପୋର୍ଟ ଖରାପ ଆସିବ କି ମିଲାବଟ ଥିବ, ତାଙ୍କ ଉପରେ କ'ଣ
ତାଙ୍କୁ ଆମର ଫୁଡ୍ ସେଫ୍ଟି ଆଇନ ଅନୁସାରେ ଯେଉଁଟା ନୋଟିସ୍ ଦେବା କଥା, ଆମେ ନୋଟିସ୍ ଦେବୁ, ୱାର୍ଣ୍ଣିଂ ଦେବୁ। ତାଙ୍କର ଲାଇସେନ୍ସ ରେଜିଷ୍ଟ୍ରେସନକୁ ସସ୍ପେଣ୍ଡ ମଧ୍ୟ କରିବାର ବ୍ୟବସ୍ଥା ଅଛି। ସେଟା ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ଦରକାର ପଡ଼ିଲେ ଦୋକାନ ବନ୍ଦ କରିଦେବେ?
ନାଇଁ, ୱାର୍ଣ୍ଣିଂ, ପ୍ରଥମେ ୱାର୍ଣ୍ଣିଂ, ଯେଉଁଟାକି ଆମର ଫୁଡ୍ ସେଫ୍ଟି ଆଇନ ଅନୁସାରେ ଆମେ ଫଲୋ କରୁ। ତାଙ୍କୁ ନୋଟିସ୍ ଜାରି କରାଯିବ, ସେମାନେ କମ୍ପ୍ଲିଏନ୍ସ ଦେବେ। ଯଦି ସେଥିରେ ଭାୟୋଲେସନ୍ କରନ୍ତି, ତାଙ୍କୁ ସିଲ୍ ମଧ୍ୟ କରିବାର ବ୍ୟବସ୍ଥା ରହିଛି।
ସାର୍, ଏ ପର୍ଯ୍ୟନ୍ତ କିଛି ସେମିତି
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ସାମ୍ପୁଲ୍ ନେଇଛୁ। ଯେଉଁଟା ଛେନା ପନିର କିଛି ମିଳିଥିଲା, ସେଇଟା ରାପିଡ଼ ଟେଷ୍ଟିଂ କିଟ୍ ମାଧ୍ୟମରେ ଯାଞ୍ଚ କରାଯାଇଥିଲା, ଭଲ ବାହାରିଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ଯେଉଁମାନେ ମିଲାବଟ କରିଥିବେ, ଅର୍ଥାତ୍ ଅପମିଶ୍ରିତ କରିଥିବେ, ତାଙ୍କ ଉପରେ ନିଆଯିବ।
କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ଯେଉଁ ରେଜିଷ୍ଟର ମେଣ୍ଟେନ୍ ହୋଇଛି, ଆମେ ଦେଖେଇବି, ଯେଉଁ ଭିତରେ ସାମ୍ପୁଲ ଦେଖେଇଲି, ଏହା ପୁରା ରେଜିଷ୍ଟର ମେଣ୍ଟେନ୍ ହେଇଛି, ଦୋକାନର ସିରିଏଲ୍ ଦିଆଯାଇଛି, ଦୋକାନୀଙ୍କର ନମ୍ବର ନିଆଯାଇଛି, ନାଁ ନିଆଯାଇଛି। ଆଉ ଯଦି କୌଣସି ଅପମିଶ୍ରିତ ସାମଗ୍ରୀ ବାହାରେ, ସେଇ ଯେଉଁ ମିଠା ରହିଛି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଧାସଳଖ କହିଛନ୍ତି ଯେଉଁ ଅଧିକାରୀ। ତେବେ ଯେଉଁ ବଡ଼ କଥା, ଯେତେବେଳେ ଯେଉଁ ରହିଛି ପନିର କଥା କୁହନ୍ତୁ, ଛେନା କଥା କୁହନ୍ତୁ, ଅପମିଶ୍ରିତ କଥା ସାମ୍ନାକୁ ଆସିଛି ଆଉ ପୁରା ତତ୍ପର ହୋଇଉଠିଛି ବିଏମ୍ସି। ଆଉ ବିଏମ୍ସିର ଯେଉଁ ଅଧିକାରୀମାନେ ପୁରା ଟିମ୍ ଯିଏ ରହିଛନ୍ତି, ଯେ ସତ୍ୟଜିତ ପଟେଲ ସାର୍ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ତାଙ୍କ ଟିମ୍ ନେଇ ପୁରା ପହଞ୍ଚନ୍ତି ଏବେ ପାହାଳରେ। ଆଉ ପାହାଳରେ ପୁରା ଯାଞ୍ଚ ଚାଲିଛି। ଆଉ ଏ ଯେଉଁ ମିଠା ଗୁଡ଼ିକ ରହିଛି, ଏ ମିଠା କୌଣସି ଯେଉଁ ଅପମିଶ୍ରିତ ହେଇଛି କି ନାହିଁ, ତାହାକୁ ମଧ୍ୟ ଯାଞ୍ଚ କରିବା ପାଇଁ ଏକ ଭ୍ୟାନ୍ ମଧ୍ୟ ନେଇ ଆସି ପହଞ୍ଚନ୍ତି ଏ ଟିମ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।